ଜାଣିଛ, ତମକୁ ଛାଡ଼ି ଏକୁଟିଆ ରହିବା କଥା ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି।
Really?
I love you.
ଆଜି ମୁଁ କହୁଛି ତତେ, କାଲି ବି କହିବି, ଭଲ ମୁଁ ପାଉଛି ତତେ, ଭଲ ମୁଁ ପାଇବି।
ପାଗଳ ପାଗଳ ପାଗଳ, ତତେ ପ୍ରେମୀ କହିବି ନା ପାଗଳ?
ପାଗଳ ହେଇଛି ଯଦି, ପାଗଳ ହେଇଛି ଯଦି ତୋରି ଲାଗି। ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ତୁ ମୋ ପ୍ରେମ ରୋଗୀ, ତୁ ମୋ ପ୍ରେମ ରୋଗୀ।
ତୋ ପ୍ରେମ ରୋଗୀ ମୁଁ ସାଜିଲା ପରେ ଚେଇଁଛି ଖାଲି ମୁଁ ଶୋଇନି ଥରେ।
ଶୋଇଲେ ଉଠିଲେ ତତେ ମୋ ଝୁରେ, ଭୁଲି ମୁଁ ପାରୁନି ତୋ ପ୍ରେମ ଥରେ।
ଭୁଲିଛି ମୁଁ ଭୋକ ଶୋଷ, ଭୁଲିଛି ମୁଁ ଭୋକ ଶୋଷ ତୋରି ଲାଗି। ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ତୁ ମୋ ପ୍ରେମ ରୋଗୀ, ତୁ ମୋ ପ୍ରେମ ରୋଗୀ। ଯେଦିନୁ ହେଇଛି ଏ ରୋଗ ତତେ, ସେଦିନୁ ଦେଇଛି ସେ ରୋଗ ମତେ।
ତୋ ପ୍ରେମ ରୋଗୀ ମୁଁ କହୁଛି ତତେ, ଲାଗୁଛି ଏ ରୋଗ ମାରିବ ମତେ।
ମଲେ ମୁଁ ମରିବି ଦିନେ, ମଲେ ମୁଁ ମରିବି ଦିନେ ତୋରି ଲାଗି। ତୁ ମୋ ପ୍ରେମ ରୋଗୀ, ତୁ ମୋ ପ୍ରେମ ରୋଗୀ।
ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ତୁ ମୋ ପ୍ରେମ ରୋଗୀ, ତୁ ମୋ ପ୍ରେମ ରୋଗୀ।
ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ଭିତରେ, ଏ ଜୀବନ ଯାଉ ଭିତରେ। ଏ ଜୀବନ।
ଆଚ୍ଛା ମା ଠାକୁରାଣୀ, କଥା କ'ଣ? ଆଜି ତ ଭାରି ମନ ଖୁସିରେ ଗୀତ ଗୁନଗୁନଉଛ। ଆକାଶଙ୍କ ସାଙ୍ଗରେ ଝଗଡ଼ା ଫଗଡ଼ା ହେଇନି କି?
ଚାରୁ, ତମର ଯୋଉ କଥା ନା, ଯେତେବେଳେ ଦେଖ ଖାଲି ଦୁଷ୍ଟାମି କଥା, ବଦମାସ କୋଉଠିକାର। ସତରେ ଚାରୁ, କିଏ ଯଦି ତମକୁ ବହୁତ ଭଲ ପାଇବ, କିଏ ଯଦି ସବୁ ଖୁସି ଆଣି ତମ ପଣତ କାନିରେ ଉଜାଡ଼ି ଦବ, ତାହେଲେ ତ ତମ ମୁହଁରେ ଆପେ ଆପେ ହସ ଫୁଟି ଉଠିବ ନା।
ହାୟ ହାୟ ରେ ମୋ ମା ଠାକୁରାଣୀ, ଆଜି ତ ଭାରି ରୋମାଣ୍ଟିକ ମୁଡରେ ଲାଗୁଛ।
ଏ ଚାରୁ, ତମେ ଏବେ ଚୁପ୍ ହବ ନା ଦେଖିବ ଏଇନେ ଦେବି ଯେ ବାହାରେ। ହଁ, ନିଜେ ସମୀରଙ୍କ ପାଇଁ ପାଗଳ ହେଇଯାଉଛନ୍ତି ଆଉ ମତେ ଆସିକି ମ୍ୟାଡାମ ଏଠି କମେଣ୍ଟ କରୁଛନ୍ତି।
ସତରେ ପରି, ଆମେ ସମସ୍ତେ କେତେ ଖୁସିରେ ରହନ୍ତେ ଯଦି ସେ ମାଉସୀ ଏ ଘରେ ନଥାନ୍ତା। ଯେତେବେଳେ ନାଇଁ ଦେଖ କିଛି ନା କିଛି ଗୋଟେ ଅଘଟଣ ଘଟଉଛି। ଆମ ସମସ୍ତଙ୍କୁ ସେ ପୁରା ନାକରେ କନ୍ଦେଇ ଦେଲାଣି। ତାକୁ ଯେମିତି ହେଲେ ବି କିଛି ଗୋଟେ ଶିକ୍ଷା ଦବା କଥା। ହଁ।
ଛାଡ଼ ନା ଚାରୁ ତାଙ୍କ କଥା, ସେ କ'ଣ କେବେ ସୁଧୁରିବେ ଯେ ତମେ ତାଙ୍କ ପଛରେ ପଡ଼ିଛ? ତାଙ୍କ ବିଷୟରେ କଥା ହେଇକି କିଛି ବି ଲାଭ ନାହିଁ। ହଁ, କିନ୍ତୁ ମୁଁ ଏଇ କଥା କହିବି, ଯେତେବେଳେ ସମୟ ଆସିବ ଆମେ ତାଙ୍କ ସାଙ୍ଗରେ ନିଶ୍ଚୟ କଥା ହେବା। ଆଉ ହଁ, ଏମିତି ବି ହେଇପାରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା। ସେଇଥିପାଇଁ କହୁଛି ଚାରୁ, ତମେ ଏବେ ସେ କଥା ଜମା ବି ମୁଣ୍ଡରେ ପୁରାଅନି କି ଏ ବିଷୟରେ ଜମା ଚିନ୍ତା କରନି। ଦେଖୁଛ ପରା, ଏବେ ମୁଣ୍ଡ ଉପରେ ସମୀର ଆଉ ତମର ବାହାଘର କଥା ପଡିଛି। ସୋ ପ୍ଲିଜ ଏବେ ଖାଲି ବାହାଘର କଥା ଭାବ। ଓହୋ ରେ, ଏଇ ଟିକେ ଆଗରୁ ପରା ଏତେ କଥା କହୁଥିଲ, ଏବେ ପୁଣି ଲାଜକୁଳି ଲତାଙ୍କ ଭଳିଆ ଲାଜଉଛ କାହିଁକି? ଆଉ ଦେଖି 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 ତୁମ ଲାଜେଇ ମୁହଁଟା କେମିତି ଦିଶୁଛି।
ପରି, ତମେ ବି ନା।
ଆରେ ବା, ଏବେଠୁ ଏତେ ଲାଜ, ତାହେଲେ ବାହାଘର ଦିନ କେତେ ଲାଜ ନ କରିବ? ହଁ।
ପରି,
କଣ ହେଲା, ମୁଁ କିଛି ଭୁଲ କହିଲି କି?
ହଁ, ହଉ ହଉ, ଶୀଘ୍ର ଶୀଘ୍ର କାମ ସାର। ସେପଟେ ବାହାଘର କାମ କେତେ ବାକି ଅଛି, ସେଥିପ୍ରତି ଧ୍ୟାନ ଦିଅ ହେଲା, ଆଉ ଢିଲା ଦେଲେ ଚଳିବନି। ଚାଲ କାମ କର।
ଆଜ୍ଞା ମ୍ୟାଡାମ।
ଆରେ ବା ପରିଚାରୁ, ଗୋଟେ କାଠର ବାକ୍ସ ଥିଲା, ସେଟା ମୁଁ କେତେ ଖୋଜିଲି ହେଲେ ଜମା ବି ପାଉନି। ସେ ବାକ୍ସ ଭିତରେ ଆମ ଖାନଦାନୀ ଠାକୁରଙ୍କ ମୂର୍ତ୍ତି ଥିଲା। ଏବେ ଚାରୁର ବାହାଘରରେ ସେଟା ଲାଗିବ। ମା ପରି, ତୁ ଗଲୁ ମା, ଷ୍ଟୋର ରୁମ୍ରେ କାଳେ ସେ କାଠ ବାକ୍ସକୁ ନେଇକି ରଖିଦେଇଥିବ, ଯା ଟିକେ ଦେଖି ଆସିବୁ ଯା।
ଠିକ ଅଛି ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଏବେ ଦେଖୁଛି।
ସେ ଜିନିଷକୁ ମୁଁ କୋଉଠି ରଖିଲି? କୋଉଠି ରଖିଲି ମୁଁ ତାକୁ? ଏ ପରି ବି ନା ପୁରୁଣା ଜିନିଷକୁ ଜମା ବି ସେ କବୋର୍ଡରେ ରଖି ଥୋଇଦେବେନି, ସେ ନେଇକି ଆଉ କୋଉ ଜାଗା ରଖିଥିବେ। ଆରେ ସେ ପୁରୁଣା ଜିନିଷକୁ ନେଇ ପୁରୁଣା ବାକ୍ସରେ ଆଉ ରଖିନାହାନ୍ତି ତ? ହେଲେ ମୁଁ ସେ ପୁରୁଣା ବାକ୍ସକୁ ପାଇବି କୋଉଠି? କୋଉଠି ସେ ପୁରୁଣା ବାକ୍ସ। ଏଠି ରଖିନାହାନ୍ତି ତ? ଆରେ, ଇଏ ତ ସେଇ ପୁରୁଣା ବାକ୍ସ।
ଆଚ୍ଛା ଆକାଶ, ତୋ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ଚାଲ ମୋ ସାଙ୍ଗରେ।
ଆରେ, କୁଆଡ଼େ ଯିବ ତ କହ।
ଏ ୟାର, ତ ସବୁବେଳେ ଏତେ କୋଶ୍ଚିନ୍ କ'ଣ ପାଇଁ? ହଁ, କହିଲି ନା କାମ ଅଛି, ଚାଲ।
କହୁନୁ କୁଆଡ଼େ ଯିବା ଆମେ?
ଆରେ ବାବା, ଆଗ ଚାଲ ମୋ ସାଙ୍ଗରେ କହୁଛି।
ଓକେ ବାବା, ଚାଲ।
ଚାଲ।
ତୁ ବି ନା।
କୋଉଠି ଖୋଜିବେ? କୋଉଠି ଯେ ଖୋଜିବେ, ଯେମିତି ହଉ ଖୋଜି ବାହାର କରିବାକୁ ପଡ଼ିବ ମତେ। ପୁଣି ମାଙ୍କ ବାକ୍ସ ଖୋଜିବା କାମ ଶୀଘ୍ର ସାରିବା ପରେ ପୁଣି ଥରେ ଯାଇ ସେ ଚମତ୍କାରୀ ବହିକୁ ଦେଖିବାକୁ ପଡ଼ିବ। କେଜାଣି ସେଥିରେ ଆଜି ପୁଣି କ'ଣ ଲେଖା ଆସିଥିବ। ଆଚ୍ଛା, ସତରେ କ'ଣ ସେ ବହିରେ ଯାହା ସବୁ ଲେଖା ହେଇଥିଲା ସେଇ ହିସାବରେ ମତେ ଆଜି ସତରେ ସ୍ୱର୍ଣ୍ଣ ମୁଦ୍ରା ମିଳିବ? କେଜାଣି, ଦେଖାଯାଉ କ'ଣ ହଉଛି। ମାଙ୍କ ବାକ୍ସ ଖୋଜିବାକୁ ପଡ଼ିବ। ଏଇଟା ଆଉ ମାଙ୍କ ବାକ୍ସ ନୁହଁ ତ? କାଲି ତମକୁ ସ୍ୱର୍ଣ୍ଣ ମୁଦ୍ରା ମିଳିବାର ଅଛି। ଆରେ, ଏଇଟା ତ ସ୍ୱର୍ଣ୍ଣ ମୁଦ୍ରା। ତା ମାନେ ସେ ବହିରେ ଯାହା ସବୁ ଲେଖା ହେଇଥିଲା ସେଟା ସତ ହେଇଗଲା। ତା ମାନେ କ'ଣ ସେଇଟା ଗୋଟେ ସତରେ ଚମତ୍କାରୀ ବହି, ଯିଏକି ଭବିଷ୍ୟବାଣୀ କହିପାରୁଛି? ତାହେଲେ ତ ସେଥିରେ ଯାହା ଲେଖା ହବ ସେସବୁ ସତ ହେଇଯିବ। ନା ନା, ମତେ ଯେମିତି ବି ହଉ ସେ ବହିର ରହସ୍ୟ ଉନ୍ମୋଚନ କରିବାକୁ ପଡ଼ିବ। ହଁ, ପଛେ ଯାହା କିଛି ବି ହେଇଯାଉ, ମୋତେ ତାହା ବିଷୟରେ ଅନୁଧ୍ୟାନ କରିବାକୁ ପଡ଼ିବ।
ଆରେ ସମୀର, ଆରେ ସମୀର, ଏସବୁ କ'ଣ ହଉଛି?
ଆରେ ତୁ ଆସେ।
ତୁ ମତେ ଟାଣି ଟାଣି କୁଆଡ଼େ ନେଇଯାଉଛୁ? ମୁଁ ବୁଝିପାରୁନି ତୋର ଏକ୍ସାଇଟେଡ୍ କାହିଁକି ହଉଛୁ? ଆରେ କ'ଣ ହେଇଛି ତ କହ ଟିକେ, ତୁ ଏମିତି ହଉଛୁ କାହିଁ ମତେ କହିଲୁ?
ହେଲା, ଆଚ୍ଛା ଏବେ ମୋ କଥା ଶୁଣ। ତତେ ମୋର କିଛି କହିବାର ନାହିଁ, ଖାଲି ଗୋଟେ ଜିନିଷ ଦେଖେଇବାର ଅଛି। ଚାଲ।
ଆରେ କୁଆଡ଼େ ଯିବା?
ଆରେ ବାବା ତୁ ଆ, ତୁ ଆ ଆ।
ଏ ସମୀର, ଆରେ ସମୀର, କିଛି ଆଉ ସେମିତି ଗଡ଼ବଡ଼ ହେଇନି ତ?
ଆରେ ୟାର ଚିଲ୍, ତୁ ଏମିତି ବ୍ୟସ୍ତ କ'ଣ ପାଇଁ ହେଇଯାଉଛୁ? କିଛି ବି ଗଡ଼ବଡ଼ ହେଇନି, ମୁଁ ଖାଲି ଗୋଟେ ଜିନିଷ ତତେ ଦେଖେଇବାକୁ ଚାହୁଁଛି।
କ'ଣଟା ଦେଖିବୁ?
ଏଇ ଦେଖ।
ଆରେ ଏସବୁ କ'ଣ?
ନେ, ତୁ ନିଜେ ନେଇ ପଢ଼।
ତୋ ୱେଡିଂ କାର୍ଡ ତୁ ତାକୁ ଏତେ ଶୀଘ୍ର ପ୍ରିଣ୍ଟ କରିଦେଲୁ?
ଏ ୟାର ଅଫକୋର୍ସ ପ୍ରିଣ୍ଟ କରିବିନି କେମିତି? ଯେଉଁଦିନ ଆମର ଏନଗେଜମେଣ୍ଟ ହେଲା ସେଦିନ ବାହାଘର ଡେଟ୍ ବି ଫାଇନାଲ୍ ହେଲା। ଆଉ ଏମିତିରେ ବି ଆମ ବାହାଘର ଅଳ୍ପ ଦିନ ଅଛି। ଆଉ ମୁଁ ଯଦି ଏବେ କାର୍ଡ଼ ଶୀଘ୍ର ପ୍ରିଣ୍ଟ ନ କରି ଲୋକମାନଙ୍କୁ ଇନଭାଇଟ୍ ନ କରିବି ତ କେତେବେଳେ କରିଥାନ୍ତି?
କଂଗ୍ରାଚୁଲେସନ ସାଙ୍ଗ, Congratulation.
Thank you.
ଆରେ ୟାର, ଏ କାର୍ଡଟା କ'ଣ ହେଇଛି ମ, ରିଅଲି ବ୍ୟୁଟିଫୁଲ। ନା କ'ଣ ଆଣ୍ଟି? ଆରେ ରହ, ମୁଁ ଟିକେ ସମସ୍ତଙ୍କୁ ଡାକିଦିଏ। ମା, ମା, ଚାରୁ, ସୁଷମା ଭାଉଜ, ଆରେ ବାବା ସମସ୍ତେ କୋଉଠି ଅଛ? ଏଠିକି ଟିକେ ଆସ।
କ'ଣ ହେଲା ଆକାଶ, ତମେ ସମସ୍ତଙ୍କୁ ଏମିତି ଡାକୁଛ କାହିଁକି?
କାହିଁକି ଏମିତି ପାଟି କରି ଡାକୁଛୁ?
ଚାରୁ, ତମେ ଏକଥା ମତେ ନ ପଚାରିକି ବରଂ ତମେ ତମ ସମୀରକୁ ପଚାର, ସେ ହିଁ କହିବ। ଚାରୁ, ଦେଖିଲ ତମ କାର୍ଡଟା କେମିତି ହେଇଛି? ଏବେ ନୁହେଁ।
ଆକାଶ, ଭଲ ହବନି କହିଦଉଛି, ଦିଅ।
Charu, don't worry, just wait and watch.
ସାଧାରଣ ବହି ଆଦୌ ନୁହଁ। ଏଥିରେ ଯାହା ଲେଖା ହେଇଥିଲା ଠିକ୍ ସେଇଆ ହିଁ ହେଲା। ଆଉ ଆଗକୁ ବି ବୋଧେ ଠିକ୍ ସେମିତି ହିଁ ହବ। ହେଲେ ଗୋଟେ ଭଲ ଭବିଷ୍ୟବାଣୀ ହେଲା, ଯୋଉଥିପାଇଁ କି ମୋତେ ସ୍ୱର୍ଣ୍ଣ ମୁଦ୍ରା ମିଳିଲା। କିନ୍ତୁ ଏମିତି ବି ହେଇପାରେ, କାଲି ହୁଏତ ଏଇ ଚମତ୍କାରୀ ବହି କିଛି ଭୁଲ ଭବିଷ୍ୟବାଣୀ ଦେଇପାରେ।